50,000? ଏତେ ଟଙ୍କା ତ ମୋ ପାଖରେ ନାହିଁ ସାର୍।
ପଇସା ନାହିଁ ତ ଚାକିରି ନାହିଁ। ନେକ୍ସଟ। 10,000 ଟଙ୍କା ଦିଅ।
ଠିକ ଅଛି ସାର୍। ହ୍ୟାଲୋ, କଣ ହେଲା? ମା ଦେହ ଖରାପ, 20,000 ଟଙ୍କା ଦରକାର। ହଁ, ମୁଁ ଚେଷ୍ଟା କରୁଛି। ହଁ, ମୁଁ ଯାଇ ପହଞ୍ଚୁଛି।
ହ୍ୟାଲୋ, ପଇସା ପାଇଗଲ ତ? ଠିକ ଅଛି, ଯେତେବେଳେ ପଇସା ଦରକାର ହବ ତମ ଦାଦା ପାଖକୁ ପଳେଇବ। ଠିକ ଅଛି, ଯାଇ କ୍ୟାସ୍ ଡିପୋଜିଟ୍।
ବାବୁ, ବାବୁ, ମୋ ମା ଦେହ ବହୁତ ଖରାପ ବାବୁ। ମତେ 20,000 ଟଙ୍କା ଦରକାର, ମତେ 20,000 ଟଙ୍କା ଦରକାର ବାବୁ।
ଠିକ ଅଛି, ତମର ଯଦି ଟଙ୍କା ଦରକାର, ଯାଅ ତମ ଦାଦା ପାଖକୁ।
Thank you ବାବୁ।
ମୋ ନାଁ ଯମ। ଜରେ ଜହର, ମରେ ମର୍ଡର। ଜହର ଦେଇକି ମଣିଷ ମାରିବା ମୋର ପେସା। ମୁଁ ଚାହିଁଲେ ଜୀବନ ଦେଇପାରେ ଆଉ ଜୀବନ ନେଇପାରେ। ମୋ ନାଁ ଯମ।
ନମସ୍କାର ବାବୁ।
କିଏ?
ମୋ ନାଁ ଜୀବନ।
କାହିଁକି ଆସିଛ?
ମୋ ମା ଦେହ ବହୁତ ଖରାପ ବାବୁ। 20,000 ଟଙ୍କା ନହେଲେ ମୋ ମା ମରିଯିବ। ମତେ କିଛି କାମ ଦରକାର ବାବୁ।
କାମ କଣ ଜାଣିଛ?
ନାଇଁ ବାବୁ, ନାଇଁ।
ଆମ ନାଁ?
ଯମ।
ମୋ ନାଁ ଯମ। ଜରେ ଜହର, ମରେ ମର୍ଡର। ଜହର ଦେଇ ମଣିଷ ମାରିବା ମୋ କାମ। ଆଉ ମୋ କାମ ଗଞ୍ଜେଇ ବେପାର ସହିତ ବ୍ରାଉନ ସୁଗର ଆଉ ଚରସ ଭଳି ମାରାତ୍ମକ ବିଷକୁ ସହରରେ ଖେଳେଇ ଦବା। ପାରିବ?
ନାଇଁ ବାବୁ, ନାଇଁ। ବହୁତ ଚାକିରି ଖୋଜିଲି। SC ST କୋଟାରେ ପିଲା 30 ମାର୍କ ରଖି ଚାକିରି ପାଇଲେ। ମୁଁ 85 ଭାଗ ମାର୍କ ରଖି ମଧ୍ୟ ଚାକିରି ପାଇଲି ନାହିଁ। ମୁଁ ଏ କାମ କରିପାରିବିନି ବାବୁ।
ଆଉ ଶୁଣ, ତୁ ମାର ଜୀବନ ଦରକାର ନା ଆଦର୍ଶ ମଣିଷ ଦରକାର? ଡିସିସନ ତୋ ହାତରେ। ମାର ଜୀବନ ନା ଆଦର୍ଶ ମଣିଷ, ଚିନ୍ତା କର। ମାର ଜୀବନ ନା ଆଦର୍ଶ ମଣିଷ?
ମୁଁ ଆସିଗଲି ବାବୁ, ମୁଁ ଆସିଗଲି। ମୋ ମାର ଜୀବନ ପାଇଁ ମୁଁ ଆପଣଙ୍କର ସବୁ କାମ କରିବାକୁ ପ୍ରସ୍ତୁତ ଅଛି ବାବୁ।
ତୁମେ ଶେଷରେ ନିଷ୍ପତ୍ତି ନେଲ ଯେ ତୁମ ମାର ଜୀବନ ପାଇଁ ତୁମେ ତମ ଆଦର୍ଶ ମଣିଷକୁ ଜାଳି ପୋଡି ଛାଟକାଟ କରିଦବ।
ହଁ ବାବୁ।
ହଁ, ଡକ୍ଟର ପ୍ରକାଶ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର। ଆଚ୍ଛା, ଆପଣଙ୍କର କୁନ୍ତଳା ଦେବୀ ନାମଙ୍କର କିଏ ଲେଡିଜ ଜଣେ ଆଡମିଟ୍ ହେଇଛନ୍ତି?
ହଁ ସାର୍।
ତାଙ୍କର ଡିପୋଜିଟ୍ କେତେ?
20,000।
ତମେ ଗୋଟେ କାମ କର, ସେଇଟା ଯମଦାଦା ନାଁରେ ଟ୍ରାନ୍ସଫର କରିଦିଅ।
ଆଜ୍ଞା ସାର୍।
ତମ ଫୋନ ବାଜୁଛି ବୋଧେ।
ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ମୋ ମା କେମିତି ଅଛି ଆଜ୍ଞା? 20,000 ଟଙ୍କା ଡିପୋଜିଟ୍ ହେଇଯାଇଛି। Thank you sir, thank you. ଆପଣଙ୍କ ଋଣ ମୁଁ କେବେ ଶୁଝିପାରିବିନି ସାର୍। ଆପଣ ମୋ ମା ନାଁରେ ଡିପୋଜିଟ୍ କରିଦେଇଛନ୍ତି। ଆପଣ ମୋତେ ଯାହା କହିବେ, ମୁଁ ସବୁ କରିବାକୁ
ତେବେ ତୁମେ କାଲିଠୁ ଆସିକି କାମରେ ଜଏନ କରିବ।
ନିଶ୍ଚିତ ବାବୁ, ମୁଁ ଆସୁଛି ବାବୁ।
ଏବେ ତୁମେ ଆସିପାର।
ଆସୁଛି ବାବୁ, ନମସ୍କାର।
ଆଉ ଶୁଣ।
ହଁ ବାବୁ।
ତେବେ ତୁମେ ନିଷ୍ପତ୍ତି ନେଲ।
ହଁ ବାବୁ।
ଜାଳି ପୋଡି ଛାଟକାର କରିଦେଲ ତମ ସାର୍ଟିଫିକେଟକୁ।
ହଁ ବାବୁ, ହଁ।
କେବଳ 20,000 ଟଙ୍କା ପାଇଁ। ତମେ ପୁଣି ଆଦର୍ଶ ମଣିଷ। ମୁଁ ବି ଥିଲି ଦିନେ ଆଦର୍ଶ ମଣିଷ, ହେଲେ ସମାଜ ମତେ ସଜାଇ ଦେଲା ଯମ। ମର୍ଡର କରିବା ମୋର କାମ, ଆଉ ମୁଁ ମର୍ଡର କରେ ସେଇମାନଙ୍କୁ ଯୋଉମାନେ ତମ ଭଳି ଏକ ଏଜୁକେଟେଡ ଆଦର୍ଶ ମଣିଷକୁ ଏ କଳା ନାମରେ ଲିପ୍ତ କରାଇ ଦିଅନ୍ତି। ଯାଅ ଜୀବନ, ତୁମେ ଯାଅ, ଯାଅ। ହେଲେ ଯିବା ପୂର୍ବରୁ ପଚାର, ପଚାର ଏ ସମାଜକୁ ଆଉ ପଚାର ଏ ସରକାରଙ୍କୁ, କଣ କରୁଛି ସିଏ ତମ ଭଳି ଜେନେରାଲ ୱେଷ୍ଟର୍ଣ୍ଣ ଷ୍ଟୁଡେଣ୍ଟ ମାନଙ୍କୁ? ଆରେ, କୋଟା ଦେଖି ସମସ୍ତଙ୍କୁ ଚାକିରି ଦେଇଦେଲେ ସେ କେବେ ଆଦର୍ଶ ମଣିଷ ହେଇଯାଏନି, କି ଲାଞ୍ଚ ଦେଇ କିଏ ଚାକିରିରେ ନିଯୁକ୍ତ ପାଇଗଲେ ସେ କେବେ ଆଦର୍ଶ ମଣିଷ ହେଇପାରେନି। କିନ୍ତୁ ମନେ ରଖ, ନିଜ ଗୋଡରେ ଛିଡା ହୁଅ, ଏଇମାନଙ୍କ ଉପରେ ନିର୍ଭର କରିବୁନୁ, ବୁଝିପାରିଲୁ? କିନ୍ତୁ ଶେଷରେ ପଚାରେ ସମାଜକୁ, କଣ କରୁଛି ସିଏ? ସେ କଣ ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି? ସରକାରଙ୍କ ପାଖରେ ଏ ଯମ ଦାଦାର ଏତିକି କୋଶ୍ଚିନ୍।
ଯଦି ଆମ ଭିଡିଓ ଭଲ ଲାଗେ, ତେବେ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ।